ଜୟ ମା ସମଲେଇ, ଜୟ ମା ଦୁର୍ଗା। ଦର୍ଶକ ବନ୍ଧୁ, ଜୁହାର। ଆସୁନ୍ ପ୍ରଥମେ ଶୁଣମା ମା ସିଂହବାହିନୀଙ୍କର ଦି ଧାଡ଼ି ଗୀତ, ତାରପରେ ଯିମା ମୁଖ୍ୟ ଖବର କେ।
ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। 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 ତୋର ପାଦେ ଯାଉଛେ ଶରଣ, ତୁଇ ଆ ଧରାକେ ଆ। ତୋର ପାଦେ ଯାଉଛେ ଶରଣ, ତୁଇ ଆ ଧରାକେ ଆ। ତୋର ଛୁଆ ମାନେ ତୋତେ ଜଗିଛନ୍, ଆ ତୁଇ ଧରାକେ ଆ।
ଗୀତ କେନ୍ତା ଲାଗଲା କମେଣ୍ଟରେ ଜନାବେ। ଗୀତ ଗାଇଛନ୍ ବରପାଲି ଜଗନ୍ନାଥ ନଗର ନିବାସୀ ସୁଭାଶିଷ ମହାପାତ୍ର। ତ ଆସୁନ୍ ଯିମା ଖବର କେ। ଆପଣ ଯେନ୍ ଆବର୍ଜନା, ଯେନ୍ ପୁହରା ଅବସ୍ଥା ଦେଖୁଛନ୍, ସେଟା ଅଛେ ଜଗନ୍ନାଥ ନଗର। ଚଳିତ ବର୍ଷେ ଜଗନ୍ନାଥ ନଗର ଦୁର୍ଗା ପୂଜାକେ 50 ବର୍ଷ ପୂର୍ତ୍ତି ହଉଛେ, ଅର୍ଥାତ୍ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାଯିବା। ହେନ୍ତାଥି ଯେନ୍ ଅବସ୍ଥାରେ ଅଛେ ପୂଜା ମଣ୍ଡପ ଆଖର ପାଖର ଆପଣ ଦେଖିପାରୁଥିବେ। ପାପନାଶିନୀ ମା ଦୁର୍ଗାଙ୍କର ପୂଜା ଶୁଦ୍ଧ ଭାବରେ କେନ୍ତା କରି କରିପାରବେ ନଗରବାସୀ? ସୁବର୍ଣ୍ଣ ଜୟନ୍ତୀ ଅବସରରେ ବଢ଼େ ବଢ଼େ କାର୍ଯ୍ୟକ୍ରମ ରଖାଯାଇଛେ ଆଉ ଭିଡ଼ ଭାଡ଼ ଭିଡ଼ ହେବା ନିଶ୍ଚିତ। ଗୋଟେ ଆଡ଼େ ମୁଖ୍ୟ ରାସ୍ତାର ଅବସ୍ଥା ତ ଅନ୍ୟ ଆଡ଼େ କାଇଁସିର ଯିବାର ରାସ୍ତାରେ ଡ୍ରେନ୍ ପାଣି ଜମା ହେଇକରି ଅଛେ। ଜାଗାର ଅଭାବ ଆଉ ତାର ଉପରେ ପ୍ରଶାସନ ଶାସନର ଉଦାସୀନତା। ହେଥିର୍ ଲାଗି ଆଜି ବିଏନ୍ ନ୍ୟୁଜ୍କେ ଡାକିଥିଲେ ଜଗନ୍ନାଥ ନଗର ନିବାସୀ ଆଉ ପୂଜା କମିଟି ଯେ ଖବର ପ୍ରକାଶିତ ହେଲେ ବୋଧେ କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରାନୁ ଚେତବେ ଆଉ ନିଜର ନିଜର କର୍ମ କରବେ। ନାଇଁ ତ ଆଗାମୀ ଦିନରେ ଯେନ୍ ଚେତାବନୀ ଦେଇଛନ୍ ଲୋକେ, କଡ଼ା ଆଏ, ବହୁତ କଡ଼ା ଆଏ। ତ ଶୁଣୁନ୍ ସମକର ତତଲା କଥା। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ଯଦୁମଣି ତ୍ରିପାଠୀ, ଦୁର୍ଗା ପୂଜା କମିଟି ଜେନେରାଲ ସେକ୍ରେଟାରୀ, ଜଗନ୍ନାଥ ନଗର, ବରପାଲି।
ଚଳିତ ବର୍ଷରେ ଆପଣମାନେ ଗୋଲ୍ଡେନ ଜୁବଲି ପାଳନ କରୁଛନ୍।
ଆଜ୍ଞା।
ଦୁର୍ଗା ପୂଜା ବୋଇଲେ କାଣା କାଣା ବ୍ୟବସ୍ଥା କରିଛନ୍, କାଣା କାଣା ଆୟୋଜନ ଅଛି, ଆମକୁ ଟିକେ ଜଣାବେ।
ଦେଖୁନ୍, ଆଗାମୀ ସେପ୍ଟେମ୍ବର 22 9 2025 ସୋମବାର ଦିନରୁ ଆମର ନବଦିନାତ୍ମକ ଦୁର୍ଗା ପୂଜା ଆରମ୍ଭ ହେବ ଆଉ 2 ତାରିଖ ପର୍ଯ୍ୟନ୍ତ ପୂଜା କାର୍ଯ୍ୟକ୍ରମ ଅଛି ଆଉ 4 ତାରିଖ ଦିନ ଆମର ଭସାଣି ଶୋଭାଯାତ୍ରା ଅଛି। ଏଥିରେ ଆମର ଓଡ଼ିଶାର ସ୍ୱନାମଧନ୍ୟ କୀର୍ତ୍ତନ ତଥା ଭଜନ ମନୋରଞ୍ଜନ ଅର୍କେଷ୍ଟ୍ରା ଉମାକାନ୍ତ ବାରିକ, ଯୋଗେଶ ଜୋଜୋ, କୃଷ୍ଣା ପ୍ରଧାନ, ଇତିଶ୍ରୀ କର, ରୂପାଲି ପାଣ୍ଡେ, ପ୍ରାପ୍ତି ଆଚାର୍ଯ୍ୟ ତଥା ଆମର ଜଗନ୍ନାଥ ନଗର ବାହାରର ଛୁଆମାନଙ୍କୁ ନେଇକରି ଆମେ ଭୋଗି ଭୋଗି କାର୍ଯ୍ୟକ୍ରମ କରିଛୁଁ। ତାର ସାଙ୍ଗେ କସରତ, ହାସ୍ୟ କବି ସମ୍ମିଳନୀ ସବୁଥିରେ ଆୟୋଜନ କରିଛୁ।
ଯେହେତୁ ଆପଣମାନେ ଏତ୍କି ଗୁଡ଼ାଏ ପ୍ରୋଗ୍ରାମ ରଖିଛନ୍, ବେଲେ ଭିଡ଼ ପ୍ରବଳ ହେବାର ସମ୍ଭାବନା ରହିଛେ।
ଆଜ୍ଞା। ଆଜ୍ଞା।
ତ ଇତାର ବାବଦ ଆପଣମାନେ ପ୍ରଶାସନକେ ଜଣେଇଛନ୍, ପ୍ରଶାସନର କାଣା ବ୍ୟବସ୍ଥା ରହିବ ଆମକୁ ଟିକେ କୁହନ୍ତୁ।
ଯେହେତୁ ଏଇଟା ନବଦିନାତ୍ମକ ପୂଜା, 14 ଦିନ ଧରି ପୂଜା ଆମର ଅନୁଷ୍ଠିତ ହେବା, ଏଥିରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ଆଶା କରାଯାଉଛି। ସେଥିଲାଗି ଆମେ ପ୍ରଶାସନିକ ସ୍ତରରେ ତହସିଲଦାର ବରପାଲି, ଏକ୍ଜିକ୍ୟୁଟିଭ ଅଫିସର NAC, IIC Barpali ସମସ୍ତଙ୍କୁ ଲିଖିତ ଆକାରରେ ଆମେ ଜଣାଇ ଦେଇଛୁ। ଆମେ ଆଇଆଇସି ବରପାଲିଙ୍କୁ 63/2025 ଡେଟେଡ୍ 8/9/2025 ଦିନ ଲିଖିତ ଆକାରରେ ଦେଇଛୁ। ତହସିଲଦାରଙ୍କୁ 62 ନମ୍ବର ଚିଠି 8/9ରେ ଏବଂ ଏକ୍ଜିକ୍ୟୁଟିଭ ଅଫିସର 66 ନମ୍ବର ଚିଠି 9/9ରେ ଆମେ ଜଣାଇ ଦେଇଛୁ। କିନ୍ତୁ ଦୁଃଖର ବିଷୟ ଯେ ଅନ୍ୟ ବର୍ଷମାନଙ୍କରେ ପୂଜା 15 ଦିନ ଏକ ମାସ ପୂର୍ବରୁ ପ୍ରଶାସନିକ ବୈଠକ ହେସି। ଚଳିତ ବର୍ଷ ପୂଜା ଆମର ପାଖେ ଆଉ 9 ଦିନ ରହିଲା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ବୈଠକ ନାଇଁ ହେବାର। ମାନେ କିପରି ଭାବରେ ଲୋକଙ୍କର ଏ ସମାଗମକେ ଆମେ କଣ୍ଟ୍ରୋଲ କରିପାରମୁ, ସେଥିଲାଗି ବର୍ତ୍ତମାନ ଆମେ ବି ଚିନ୍ତିତ ଅଛୁ। ଆପଣମାନେ ଦେଖୁଥିବେ, ଆପଣମାନଙ୍କର ଜରିଆରେ ଆମେ ଜଣାଇ ଦେବା ଲାଗି ଚାହୁଁଛୁ ଯେ ଆମ ଦୁର୍ଗା ମଣ୍ଡପ ସାଇଡ଼୍ରେ ଯେତିକି ପାଣି, ମାନେ ନର୍ଦ୍ଦମା ପାଣି ଜମା ହେଇକରି ଅଛେ, ଲୋକମାନେ ଚାଲିକରି ଯିବାର ହେଲା ବେଲେ ବହୁତ ଅସୁବିଧା ହଉଛେ, ଲୋକମାନେ ହିଟି ପଡୁଛନ୍। ଏ କାଦୁଅ ରାସ୍ତାରେ ମାଙ୍କର ଦର୍ଶନ କେନ୍ତା ରକମ ଲାଭ କରିବେ? ଆଉ ଆମର ମଣ୍ଡପର ପ୍ରାୟ ପାଖାପାଖି 100 ମିଟର ଦୂରିଆ ସ୍କୁଲଟେ ଅଛେ। ସେ ସ୍କୁଲରେ ପ୍ରତିଦିନ 400ରୁ 500 ଛାତ୍ର, ସ୍କୁଲ ଛାତ୍ରଛାତ୍ରୀମାନେ ଯାଉଛନ୍। ସେମାନେ ଯିବାର ଆସିବାରେ ଅସୁବିଧା ହଉଛେ ଆଉ ସେମାନେ ଏ ଗାଁରେ ହିଟି ପଡୁଛନ୍, ଯେନ୍ଟାକି ବହୁତ ଅସୁବିଧା ହଉଛେ।
ତ ଏଇ ବାବଦ ଆପଣମାନେ ଏନ୍ଏସି କେ ଜଣେଇଥିଲେ?
ହଁ ଆଜ୍ଞା, ଆମେ ବିଗତ ଦିନ ମାନଙ୍କରେ ଆମର ପ୍ରେସିଡେଣ୍ଟ ପ୍ରଦ୍ୟୁମ୍ନ ତ୍ରିପାଠୀ ଆର୍ ମୁଇଁ ବ୍ୟକ୍ତିଗତ ଭାବରେ ଯାଇକରି ଆମର ଏନ୍ଏସି ଚେୟାରମ୍ୟାନ୍ ଇଓଙ୍କୁ ଜଣେଇଛୁ। କିନ୍ତୁ 6 ତାରିଖ ଆମେ ଆମର ଯେତେବେଳେ ଇନ ଗୋଟେ ଶୁଭସ୍ତମ୍ଭ କାର୍ଯ୍ୟକ୍ରମ ଥିଲା, ସେତେବେଳେ ଆମେ NAC ଚେୟାରମ୍ୟାନକୁ ବି ଡାକିଥିଲୁ, ତାଙ୍କୁ ସବୁ ଜିନିଷ ଦେଖେଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା କିଛି କାମ ନାଇଁ ହେବାର, ଯେନ୍ ଅବସ୍ଥାକେ ସେ ଅବସ୍ଥାରେ ଅଛେ, ମାନେ ପୁନର୍ମୂଷିକ ଭାବରେ ଜଗନ୍ନାଥ ନଗର ଅବହେଳିତ ହିସାବରେ ପଡ଼ିକରି ରହିଯାଇଛି ଆଜ୍ଞା। ଆମେ ଦେଖୁନ୍, ଯେତେବେଳେ ଆମେ ଚାହୁଁଥିଲୁ ଯେ ଆମ ଦୁର୍ଗା ପୂଜା ଭିତରେ ଜଗନ୍ନାଥ ନଗର ଓଭରବ୍ରିଜ କାମ ପ୍ରାୟ ପାଖାପାଖି ହେଇଯିବା ବୋଲି ଭାବୁଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ସେନ୍ତା ହେଇକରି ବହୁତ ଧୀମେ କରି ଚାଲିଛେ। ତା ସାଙ୍ଗେ ସରକାରଙ୍କର ଉଦାସୀନତାରୁ, ଏଇ ପ୍ରଶାସନିକ ଅବହେଳା ଲାଗି ନାଳ ନର୍ଦ୍ଦମା ସବୁ ଏନ୍ତା ହିସାବରେ ଜଗନ୍ନାଥ ନଗର ଅବସ୍ଥା ହେଇଯାଇଛେ। ବର୍ତ୍ତମାନ ଲୋକ ଯିବାର ଆବାର ବି ଲୋକ ବର୍ତ୍ତମାନ ଭାବୁଛନ୍ ଯେ ଗାଁ ଗହଳିର ଲୋକ ଯେନ୍ମାନେ ବି ଆସୁଛନ୍, ଆମେ ଯମଦ୍ୱାରକେ ଯାଉଛୁଁ ବୋଲି ସେମାନେ ଭାବୁଛନ୍ ଆଜ୍ଞା। ଆଉ ଯଦି ଇ ଅବସ୍ଥା ହେବା, ଆମେ ସ୍ୱର୍ଣ୍ଣ ଜୟନ୍ତୀ ପୂଜା କେନ୍ତା ରକମେ କର୍ମୁ, ସେଥିଲାଗି ଆମର ପୂଜା କମିଟି ବହୁତ ଚିନ୍ତିତ ଅଛେ। ଯେନ୍ଟାକି ଆମେ ପ୍ରଶାସନିକକେ ସବୁବେଳେ ବାରମ୍ବାର ବାରମ୍ବାର ଅନୁରୋଧ କଲେ ମଧ୍ୟ ସେ ନାଇଁ ଶୁଣବାର। ଏଥିଲାଗି କିଛି ଆପଣଙ୍କର ମାଧ୍ୟମରେ କିଛି ଆପଣ ଯଦି ତତ୍ପରତା ପ୍ରକାଶ ପାଇବେ ବୋଲେ ବହୁତ ଉପକୃତ ହେମୁ ଆମେ ଜଗନ୍ନାଥ ନଗରବାସୀ।
ହଁ, ପ୍ରଦ୍ୟୁମ୍ନ ବାବୁ।
ଆଜ୍ଞା।
ଯଦୁ ବାବୁ ଯାହା ଯାହା ଅସୁବିଧା ଜଣାଲେ ସେ ପୂଜା ସମୟରେ, ବେଲେ ଆପଣମାନେ ତ ପ୍ରଶାସନିକ ଅଧିକାରୀ ମାନଙ୍କୁ ସବୁ କିଛି ଜଣେଇଛନ୍, ତଥାପି ସେମାନେ ଉଦାସୀନ ଅଛନ୍ ଯାହା କହିଲେ ଚଳିବ।
ଆଜ୍ଞା।
ଆମେ ବି ଦେଖଲୁ, ଡ୍ରେନ୍ର ପାଣି ରୋଡ ଉପରେ ଉଛୁଳୁଛେ, ଫ୍ଲାଏଓଭରର କାମ ଯେନ୍ତା ସେନ୍ତା ପଡ଼ିଛେ, କେନାରେ ଗେଟି, କେନାରେ ଖାଲ, କେନାରେ କାଣା, ସବୁ ଅବସ୍ଥା ଅଛି। ଆପଣମାନେ କାଣା ପଦକ୍ଷେପ ନେବେ, କାଣା କହିବାକୁ ଚାହୁଁଛନ୍ତି?
ଆମେ ତ କାଣା କର୍ମୁ ଯେ ଆମର ମୁହଁରେ ଭାଷା ନାଇଁନ ଆଜ୍ଞା। ଆପଣଙ୍କର ମାଧ୍ୟମରେ ମୁଇଁ ସମସ୍ତଙ୍କୁ ମା ଦୁର୍ଗାଙ୍କର ଯେନ୍ ପୂଜାଟା ଅଛି, ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛେ ପହଲା। ଆଉ ରହିଲା କଥା ପ୍ରଶାସନିକ ଅଧିକାରୀମାନଙ୍କର କଥା ହେଲା କିମ୍ବା ଯେନ୍ମାନେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍, ଆପଣମାନେ ଜାଣିଛନ୍ ସାରା ଓଡ଼ିଶାରେ ଯେତେବେଳେ ଗୋଟେ ପର୍ବପର୍ବାଣୀ, ଏଇଟା ପାର୍ବଣ ମାନେ ମାସେ 22 ତାରିଖ ପୂଜା ଆରମ୍ଭ ଆଜ୍ଞା। ଏଥର ଯେହେତୁ ଆମେ ନବଦୁର୍ଗା କରୁଛୁଁ, 22 ତାରିଖ ଆରମ୍ଭ କର୍ମା, 2 ତାରିଖ ତକ ପୂଜା ଚାଲବା। ଆଜି ଗଲା କେତେ ତାରିଖ?
ଆଜି 12 ତାରିଖ।
12 ତାରିଖ। ଦିନ କେତେଟା ରହିଲା ଆଜ୍ଞା? 10ଟା। 9 ଦିନେ, 9 ଦିନେ ମାନେ ଡ୍ରେନ୍ ସଫା କରବେ କି ଲାଇଟ୍ ମାନେ ଯେନ ଲାଗିছে ଲଗାବେ କି ରେଲୱେ ଓଭରବ୍ରିଜର ମ୍ୟାଟ୍ ମାନେ ମଝା ରୋଡ ଉପରେ ପକେଇ ଦେଇଛନ୍ କରବେ କି ଡ୍ରେନ୍ ଉପରେ ଏକଦମ ମାସ ମାସ ଧରିକିରି ପାନି ଯାଉଛି, ତାଙ୍କର ଅନ୍ଧ ମୁକ ବଧିର ତାଙ୍କର ଅଫିସର ମାନଙ୍କର ଆଗକେ ନେଇ ଦେଇସବାର। ଆମେ ନିଜେ ତାଙ୍କର ଚେୟାରମ୍ୟାନକେ ଡାକିକିରି ଦେଖାଲୁନ, ତାଙ୍କର ଅଫିସର ମାନଙ୍କୁ ଦେଖାଲୁନ। 2 ବର୍ଷ 3 ବର୍ଷ ଆଗରୁ ଟେଣ୍ଡର ସରିଯାଇଛି ଡ୍ରେନ୍, କିନ୍ତୁ NAC ବାଲାକୁ ଧନ୍ୟବାଦ, ସେ ଡ୍ରେନ୍ଟେ ବି ଆଜ ତକ ନାଇଁ ବନେଇ ପାରିଲେ, ଯେନ୍ଥିରେ କି ରୋଡ ଉପରେ ପାନି ଯାଉଛି। ଆମେ ତାକୁ ପୂଜା ଅଛି ପୂଜା ଅଛି ବୋଲି ବାରମ୍ବାର ଯାଇକିରି ଆମର କମିଟି ତାକୁ ରିକ୍ୱେଷ୍ଟ କରୁଛୁ, ତାକୁ ଡାକିକି ଦେଖାଲୁନ। ତାରପରେ ବି ଯଦି ସେମାନେ ନାଇଁ ବନାବାର ବେଲେ ଇନ କେନ୍ ହିସାବରେ ତାଙ୍କର ଘରମାନଙ୍କୁ ବୋଧେ ପୂଜା କଲା ବେଲେ ହେନ୍ତା କରୁଥିବେ। ଆମର ପଡ଼ାର ଯେତ୍କି ମହିଳାମାନେ ଅଛନ୍, ମା ମାନେ ଅଛନ୍, ଛୋଟ ଛୁଆମାନେ ପଢି ଯାଉଛନ୍, ମେଡିକାଲ କେସ୍ରେ ଆଉଛନ୍, ସମସ୍ତେ ଗହୁମତ ପାନି ମାରି ମାରି ଯାଉଛନ୍ ଆଉଛନ୍। ହେତ୍କି ତାର ମାନେ ଏଇଟା ଗୋଟେ ଦୁଶ୍ମନକେ ବି ଏତ୍କି ଅନ୍ୟାୟ ନାଇଁ କରାଯାଏ। କାହିଁ ଥିଲେ ଆମର ପଡ଼ାବାସୀକେ ଏନ୍ତା ପାତର ଅନ୍ତର ନୀତି କରୁଛନ୍, ଆମେ ନାଇଁ ବୁଝବା। ଯଦି ପ୍ରଶାସନ ନାଇଁ ଶୁଣବା ବେଲେ ମଝା ରୋଡ ତାହେଲେ ଦୁର୍ଗା ମାକେ ରଖିକିରି ପୂଜା କରୁନ୍। ସକାଳ ପାଇଲେ ଇନ ରେଲୱେ ଓଭରବ୍ରିଜ ଅଛି, ହେନ ଭିଡ଼ ଦେଖୁନ୍, ହଜାର ହଜାର ଲୋକ ଅଛନ୍, ଭିଡ଼ ହଉଛି। ତେଣୁ ପ୍ରଶାସନ ଯଦି ମିଟିଂରେ ନାଇଁ କରବା, ଆମେ ମିଟିଂରେ ଯଦି ନାଇଁ କହମୁ, ସେମାନେ ଡେପୁଟ କେନ୍ତା କରି କରବେ ପୋଲିସକେ, ରେଲୱେ ପୋଲିସକେ, ସେନ ସ୍ମୁଥ ଟ୍ରାଫିକର ଲାଗି। ତ ଏଇ ଟାଇପ୍ର ଅବସ୍ଥା ଅଛି ଆଜ୍ଞା। କାହାକି କହମୁ, କାଣା କର୍ମୁ? ଆପଣଙ୍କର ମାଧ୍ୟମରେ, ଆପଣ ଯେହେତୁ ଆଜି ମା ମାନେ ଡାକିଥିଲେ ଆପଣଙ୍କୁ, ଆମେ ବି ଆମର କମିଟି ଆଡ଼ୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ରଶାସନ ଏକଦମ ଆଜି କିମ୍ବା କାଲି ଭିତରେ ମିଟିଂ ଡାକୁ ଏବଂ ଯେନ୍ ମିନିମମ୍ ସୁବିଧା ସୁଯୋଗ ଯେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ସିଟିଜେନ ମାନଙ୍କର, ସେଟା ଆମକୁ ଦିଆଯାଉ। 15 ଦିନ ମାସେ ନାଇଁ ଆଜ୍ଞା, ମାସେ ଆଗରୁ ମିଟିଂ ମାନେ ହେବାର କଥା। ପ୍ରଶାସନ କାଇଁ ଥିଲେ ମିଟିଂ ନାଇଁ ଡାକବାର, କାଇଁ ଥିଲେ ଅଚିନ୍ତା ଅଛି, ଆମେ ନାଇଁ ବୁଝିପାରବାର ଆଜ୍ଞା। ସରକାରୀ ସ୍ତରରେ ତ ଆମକୁ ଟଙ୍କାଟେ ମାନେ ନାଇଁ ଦେବା ପୂଜାପୂଜି କରବାର ଲାଗି। କମ ସେ କମ ଗୋଟେ ସ୍ମୁଥ ତାର ମାନେ ଜିନିଷଟା ହଉ ବୋଲି ସେତିକିରେ ବି ତାଙ୍କର ବିବେକ ନାଇଁ ଡାକବାର। ଧନ୍ୟବାଦ ସେ ପ୍ରଶାସନ ଆଜ୍ଞା। ଆମେ ମାନ୍ୟବର ବିଧାୟକକୁ ବି କହିଲୁନୁ ଆଜ୍ଞା, ଆପଣ ଗୋଟେ ମିଟିଂଟେ ଡାକୁନ ବୋଲି ଦୀର୍ଘ 6 ମାସ 8 ମାସ ଆଗରୁ ଆଜ୍ଞାକୁ କହିଛୁ। ଆଜ୍ଞା ବି ଯଦି ତାଙ୍କର ଲେଭେଲରେ ଯଦି ସମସ୍ତଙ୍କୁ ଡାକିକିରି, ଯେହେତୁ ସେ ଆମର ଇନର ମୁଖ୍ୟ ଜନପ୍ରତିନିଧି ଟିକେ ହେତା ବି। ତାରପରେ ଆମର ଚେୟାରମ୍ୟାନକୁ ବି 6 ତାରିଖ ଦିନ ଡାକିଥିଲୁ ନା, ଆଜ 11 ତାରିଖ ହେଲାନ, ସେ ଡ୍ରେନ୍ର ଅବସ୍ଥା ସେଟା। ପୋଲିସକେ କହିଲୁନ, ପୋଲିସ କହୁଛନ୍ ପୂଜା ଆସିଗଲା ନା କାଁ ବୋଲୁଛନ୍ ଉଲ୍ଟିଆ। ତ ସେମାନେ ଯଦି ମିଟିଂ ଡାକଲେ କେନ ଆମର ସମସ୍ୟାଟା କହମୁ, ଆଉ ସମସ୍ୟାର ସମାଧାନ ହେବା ଆଜ୍ଞା। ଆଉ ଯଦି ମିଟିଂ 2 ଦିନ ଥିବା ଫର୍ମାଲିଟି ସିଙ୍ଗଡ଼ା ବରା ଖାଇବାର ଲାଗି ଡାକଲା, ଆମେ ନାଇଁ ମିଟିଂକେ ବର୍ଜନ କରମୁ।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ।
ଆଜ୍ଞା, ମୋର ନାଁ ବିଶ୍ୱନାଥ ବିରତିଆ। ଭଲା ତ ମୁଇଁ ଜଗନ୍ନାଥ ନଗର ସ୍ଥାୟୀ ବାସିନ୍ଦା। 2 ନମ୍ବରରେ ହନୁମାନ ମନ୍ଦିର ପୂଜକ ଆଏ। ଆଉ
ପୂଜକ ହିସାବରେ ଆପଣ ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଆଳତି କରୁଛନ୍ତି?
ଆଜ୍ଞା।
କାଣା କାଣା ଅସୁବିଧା ଅନୁଭବ କରୁଛନ୍ କହିବେ?
ଅସୁବିଧା ତ ଆଜ୍ଞା, ଏ ମନ୍ଦିରରୁ ପ୍ରାୟ 100 ମିଟର ହେବା ମୋର୍ ଘର ଆଜ୍ଞା। ହଁ, ସେନୁ ମୁଇଁ ଯେତେବେଳେ ବାହାରିକିରି ଆସିଲା ବେଲେ ଆଜ୍ଞା, ନାଲ ନର୍ମଦା ପାଣି ମାନେ ନାଲର ଡ୍ରେନ୍ ପାଣି ମାଡ଼ିକିରି ମୁଇଁ ମନ୍ଦିରକେ ଆସୁଛି, ଯେନ୍ଟାକି ମୋତେ ହଁ, ଅଫସୋସ ଲାଗୁଛେ।
ମାନେ ଅଶୁଦ୍ଧ ହେଇଯାଉଛି।
ମୁଇଁ ଆର୍ ସାଧନ ବି କିଛି ନାଇଁନ, ଅଶୁଦ୍ଧି ହଉଛେ। ଆର୍ ସକାଳେ ଯେତେବେଳେ ମନ୍ଦିରକେ ଆସିଲା ପରେ ଯେନ୍ ମହିଳାମାନେ ଆସନ୍ ପୂଜା କରି, ସେମାନେ ପହଲା କ୍ୱେଶ୍ଚନ୍ କରସନ୍ ଯେ ଇ ଅବସ୍ଥାରେ କେନ୍ତାକିରି ତମେ ଜଗନ୍ନାଥ ନଗର ବାଲେ ଆମେ ଅଛୁଁ, ଯେ ଯଦି ମନ୍ଦିରକେ ଆସିଲା ପରେ ଯଦି ଡ୍ରେନ୍ ପାନି ଆମେ ମାଡ଼ିକିରି ଆସୁଛୁଁ ବେଲେ ଏଥିରେ ବାବଦେ ତମେ ପୁରା ଷ୍ଟେଟ୍ କହୁଛନ୍ ଜଗନ୍ନାଥ ନଗର ପୂଜା କମିଟି ବେଲେ କାଣା କରୁଛ ଏଥିର୍ ଲାଗି?
ମାନେ ତାର ମାନେ ହେଲା କି ଗୋଟେ ପୂଜକକେ ଅଭିଯୋଗ କରୁଛନ୍, ପ୍ରଶାସନ କେ ନାଇଁ କର।
ନାଇଁ କରବା, ନାଇଁ କରବା। ଆଗାମୀ 14 ତାରିଖ ପୌଜତିଆ ଅଛି ଆଜ୍ଞା। ଏଇ ମଣ୍ଡପରେ ହଁ ଶହ ଶହ ଆସିକିରି ପୂଜା କରୁଛନ୍, ସେଇ ବାଟରୁ ଆସିବେ। ଦେଖୁନ୍ ତ କେତେ ଦୁଃଖର କଥାଟିଏ। ବେଲେ ହେଥିଲାଗି ଆମେ ନା ପୂଜା କମିଟି ନା ଜଗନ୍ନାଥ ନଗରବାସୀ କିଛି ତାର ସ୍ଥାୟୀ କିଛି ନା କରିପାରବା, ଯେହେତୁ ଡ୍ରେନ୍ ଯାଇଛି ସେନୁ। ଯଦି ଡ୍ରେନ୍ ଯଦି ନାଇଁ ଥିତା ତ ଆମେ ହୁଏତ ମାଟି ପକେଇକିରି ବି ରୋଡକେ କିଛି କରିପାରତୁ। ଆଉ କାହାର ଘରକେ ମନା କର୍ମା ଆଜ୍ଞା ଡ୍ରେନ୍ ବନ୍ଦ କରୁ ବୋଲି? ଡ୍ରେନ୍ ପାଣି ତ ବାଧ୍ୟ ଛାଡ଼ିବେ, ନହେଲେ ତ ପାଣି କେତ୍କି ଯିବା? ସେଥିଲାଗି ଆମେ ଦୁଃଖିତ ହଉଁ। ଆର୍ ମୁଇଁ କହୁଛେ, ମୁଇଁ ଏକଲା ଯଦି ବ୍ୟକ୍ତିଗତ ମୁଇଁ ଯଦି ଚାହେଁତି ବେଲେ NAC ତାଲା ଦେତି ନ।
ପରିଚୟ ଦେବେ।
ମୋର୍ ନାଁ ରୋହିତ ବରାଳ, ମୁଇଁ ଜଗନ୍ନାଥ ନଗରର ବାସିନ୍ଦା ଆଉ ଦୁର୍ଗା ପୂଜା କମିଟିର କାର୍ଯ୍ୟକାରୀ ସଭାପତି ଅଛେ।
ଆପଣ କାଣା ବିଶେଷ କରିବାକୁ ଚାହୁଁଛନ୍?
ଆଜ୍ଞା ଦେଖୁନ୍, ଆମେ ଏଡ଼କି ବଡ଼ ପୂଜାଟେ କରୁଛୁଁ। ଏଇଟା ମାଙ୍କର ତାମାନେ 50 ବର୍ଷ ପୂର୍ତ୍ତି ଅବସରରେ ଆମେ ବହୁତ ଜୋରସୋରରେ ପୂଜା କର୍ମୁ ବୋଲି ଭାବୁଛୁଁ। ସବୁଆଡ଼ୁ ଆମର ପଡ଼ାବାସୀ ବି ଆମକୁ ବହୁତ ସହଯୋଗ କରୁଛନ୍, ସବୁଆଡ଼ୁ ତ ବହୁତ ଠିକ ଚାଲିଛେ ସବୁ ଜିନିଷ। କିନ୍ତୁ ଗୋଟେ ଜିନିଷ ଦୁଃଖର କଥା ଯେ ଆମକୁ ପ୍ରଶାସନ ବହୁତ ଅବହେଳା କରୁଛେ। ରୋଡ ରାସ୍ତାନୁ ନେଇକିରି ଇନୁ ଡ୍ରେନର ପାନି ବରଷ ବରଷ ଧରିକିରି ଅଛି। ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ ନାଇଁ ଶୁଣବାର। ଯଦି ଆର୍ ପୂଜା ଆମର 8-9 ଦିନ ଅଛି, 8-9 ଦିନ ଭିତରେ ଏମାନେ କାଣାଟା କରବେ? ହେ ପାଏନ୍ ଥିବା ଇନୁ ତାମାନେ ଆମର ପୂଜା ହଉଛେ, ଇନକେ କେତେ ଦୁର୍ଗନ୍ଧ ଆଉଛେ, ସେ ପାଏନ୍ ଜମା ହେଇକିରି ରହିଯାଉଛେ। ଆମେ କହି ଦେଖୁଛୁ, ଯଦି ହେବା ତ ହେବା, ଯଦି ନାଇଁ ହେବା ବେଲେ ତାପରେ ଆମେ ଆଗକେ ଆମର ଚିନ୍ତା କରମୁ। ତାପରେ ଆମେ ବି ଦେଖାମୁ ଯେ ତାମାନେ ଆମେ ଜଗନ୍ନାଥ ନଗରବାସୀ ଆମେ ବି କାଣା କରିପାରମୁ। ଆଜ୍ଞା ଦେଖୁନ୍, ସେ ଓଭରବ୍ରିଜର ସେ ଯେନ୍ ଗୋଟେ ସେ ସର୍ଭିସ ରୋଡଟା ବି ଯେନ୍ କଲେ, ସେଟା ବି ତାମାନେ କମ୍ପ୍ଲିଟ ନାଇଁ ହେବାର୍। ତାଲ ମଝା ରୋଡରେ ତାମାନେ ସେ ଇଲେକ୍ଟ୍ରିକ ଖମ୍ବ ମାନେ ବି ଅଛେ, ସେଟା ରୋଡରେ ମାଟ ବି ପକେଇଦେଲେ ନ। ଆମେ ଦେଖୁଛୁ, କିଛି ନାଇଁ କହିବାର। ତାମାନେ ନାଇଁ ହେଲା ବେଲେ ସେ ନେପାଳ ଆରୁ ବାଂଲାଦେଶ ଯେନ୍ତା କରିଛନ୍, ହେନ୍ତା ଆମେ ଇନୁ ବରପାଲିରେ ବି ହେନ୍ତା କରମୁ। ଆଉ କିଛି ଉପାୟ ବି ନାଇନ ଆମର ହାତେ। ଏମାନେ ବୋଧେ ହେ ଭାଷାଟା ବୁଝବେ, ଆଉ ଭଲ ହିସାବରେ କହିଲେ ଏମାନେ ହେ ଭାଷାଟା ନାଇଁ ବୁଝବାର।